ଅପା, ଆପଣ ଚଳଚ୍ଚିତ୍ର ଜଗତକୁ ଆସିବେ, ଗୋଟେ ଅଭିନେତ୍ରୀ ହେବେ, କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା?
ବହୁତ ଛୋଟବେଳୁ, ମାନେ ବହୁତ ଛୋଟ ବେଳୁ ହିଁ ମୁଁ ମୋର ଅଭିନୟ ଜଗତ, ମାନେ ଅଭିନୟକୁ ଆରମ୍ଭ କରିଛି। ଯେମିତି ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁରେ କହି ଆସିଛି, କିଛି ପାରିବାରିକ ସମସ୍ୟାକୁ ଦେଖିକି ମୋତେ ଲାଗିଲା ଯେ ମୋତେ କିଛି ପରିବାରକୁ ସାହାଯ୍ୟ ପାଇଁ ମୋତେ କିଛି ଅର୍ଣ୍ଣିଂ କରିବା ଦରକାର, ରୋଜଗାର କରିବା ଦରକାର, ଯେଉଁଟାକି ଛୋଟବେଳୁ ସ୍କୁଲରୁ ମୁଁ ଡ୍ୟାନ୍ସରେ ହଉ, ଫ୍ୟାନ୍ସି ଡ୍ରେସ୍ରେ ହଉ, ସ୍ପୋର୍ଟସରେ ହଉ, ଦୁଇଟା ଲାଇନ୍ ମୋ ପାଖରେ ଥିଲା। କିନ୍ତୁ ମୁଁ ଅଭିନୟ ଜଗତକୁ ପସନ୍ଦ କରିଥିଲି, ଯେଉଁଥିରେ ମୁଁ କିଛି ଲୋକଙ୍କର ପ୍ରଶଂସା ପାଇଲି, କିଛି ଛୋଟ ମୋଟ ଆଲବମ୍ କରିକି ପ୍ରଶଂସା ପାଇଲି। ତାପରେ ତ ଆରମ୍ଭ ହେଇଗଲା ଜର୍ଣ୍ଣି, ଯାହାକି ଆଜି 25 ବର୍ଷ ପାଖାପାଖି ହେଇଗଲାଣି। ତ ଏବେ ପର୍ଯ୍ୟନ୍ତ ଅଭିନୟ ଜାରି ରହିଛି। ସମସ୍ତଙ୍କର ଭଲ ପାଇବା ମିଳିଛି, ଆଶୀର୍ବାଦ ମିଳିଛି।
ଆଚ୍ଛା ଅପା, ଆପଣଙ୍କର ସେଇ ଆଲବମ୍ ଆଜି ବି ସେ ଲୋକପ୍ରିୟତା ହରେଇନି। ଆପଣଙ୍କ ସେ ଆଲବମ୍ର ସେ ସଙ୍ଗ ଆଜି ବି ତା ପ୍ରାସଙ୍ଗିକତା, ଲୋକପ୍ରିୟତା ହରେଇନି। ଯଦି ଆମେ ଦେଖିବା, ରୂପା ବଗିଚାରେ ତୁ ସୁନାର ଫୁଲ, ଆଖି ସେକି ଆଖି, ଯଦି ନିଦ ନିହାତି ଲାଗେ ଅଧା ରାତିରେ। ଅପା, ପ୍ରଥମ ଆଲବମ୍ଟା କ'ଣ ଥିଲା?
ପ୍ରଥମ ଆଲବମ୍ ତ ମୋର ରିଲିଜ୍ ହେଇନି, କିନ୍ତୁ ଏବେ ବି ସେ ଆଲବମ୍ଟି ମୋ ହୃଦୟରେ ଅଛି, କାରଣ ଗୋଟେ ଶ୍ରୀ ରାଧାଙ୍କୁ ନେଇକରି ଗୋଟେ ଭଜନଟେ ହେଉଥିଲା, ଯେଉଁଥିରେ ମୁଁ ରାଧା ଚରିତ୍ର ନିଭେଇଥିଲି। ତ ସେଥିରେ ସେ ଗୀତଟି ବହୁତ ସୁନ୍ଦର ଥିଲା, କିନ୍ତୁ ବୋଧହୁଏ ସେଇଟା ରିଲିଜ୍ ହେଇପାରିନି କିଛି ସମସ୍ୟା ପାଇଁ। କିନ୍ତୁ ବହୁତ ଭଲ ଲାଗେ। କିନ୍ତୁ ହିଟ୍ ଭିତରେ ଯଦି କହିବେ, ମାନେ ଲୋକଙ୍କ ଆଖିକୁ ବହୁତ ଜଲ୍ଦି ପହଞ୍ଚି ପାରିଲା, ମୁଁ ସେଇଟା କହିବି ନିହାତି ସେଇଟା ଅଡ଼ିଓର ବି ହିଟ୍ ଥିଲା। ଅଭିନୟ ସୁଟିଂ ତ ସେଇ ଟାଇମ୍ରେ ଏତେ ପ୍ରପରଲି ହେଇପାରୁନଥିଲା, କିନ୍ତୁ ବହୁତ ଭଲ ଲାଗିଥିଲା ଲୋକମାନଙ୍କୁ। ଆଜି ବି ସେଇଟା ରିମେକ୍ରେ ବି ହେଇଗଲାଣି, ଯେଉଁଟାକି ଚମେଲି ହାଏ ହାଏ। ତ ସେଇଟା ମୋତେ ସବୁଠୁ ବେଶୀ ଲୋକପ୍ରିୟତା ଦେଇଥିଲା। ତାପରେ ପରେ ମୋତେ ସମ୍ବଲପୁରୀ ହିଟ୍ ଗୀତ ବହୁତ ମିଳିଛି।
ଆଚ୍ଛା, କିନ୍ତୁ ରୂପା ବଗିଚାରେ ତୁ ସୁନାର ଫୁଲ, ସେଟା ଅଲଗା ଟାଇପ୍ର ଗୋଟେ ସଙ୍ଗ ଥିଲା। ଆଜି ବି ସମସ୍ତେ ସେ ଗୀତରେ ଗୁଣଗୁଣାନ୍ତି ଏବଂ ରିଲ୍ସ କରନ୍ତି। ଆମେ ସାକ୍ଷାତକାର ଆହୁରି ଆରମ୍ଭ କରିବା, କିନ୍ତୁ ଆପଣଙ୍କ ମୁହଁରୁ ସେ ଗୀତଟା ଟିକେ ଶୁଣିବା।
ନା।
ରୂପା ବଗିଚାରେ ତ ଗୋଟେ ଧାଡ଼ି ଦର୍ଶକମାନଙ୍କ ପାଇଁ।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ଗଢ଼ିଦବ କିଏ ତତେ, ଗଢ଼ିଦବ କିଏ ତତେ ମୋତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ।
ବହୁତ ବହୁତ ଧନ୍ୟବାଦ ଅପା। ଅପା, ଆପଣ ଆଲବମ୍ ଜଗତରେ ଗୋଟେ କୁଇନ୍, ରାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଆଲବମ୍ ଟ୍ରେଣ୍ଡିଂ।
ରାଣୀ ବହୁତ ଅଛନ୍ତି, ମୁଁ ଏକଲା ନୁହଁ। ଆଲବମ୍ ଜଗତରେ ବହୁତ ରାଣୀ ଅଛନ୍ତି, ବହୁତ ଜଣ। ମୋ ସମୟରେ ଯେଉଁ ଟାଇମ୍ରେ ଆଲବମ୍ ଚାଲିଥିଲା, ବହୁତ ଜଣ ଯେଉଁମାନେ ବି ଅଭିନୟ କରିଛନ୍ତି ସେଇ ଫେଜ୍ରେ, ମୁଁ କହିବି 2004ରୁ ନେଇକିରି 2010 ପର୍ଯ୍ୟନ୍ତ ସମସ୍ତେ ବହୁତ ନାଁ କମେଇଛନ୍ତି। ସ୍ୱର୍ଗତ ଦୀପା ସାହୁ, ସିଏ ବି ବହୁତ ନାଁ କମେଇଛନ୍ତି। ବହୁତ ଜଣ ନାଁ କମେଇଛନ୍ତି। ମୁଁ ଏକଲା ନୁହଁ। ସେ ଏକଲା ଶ୍ରେୟ ନେବାକୁ ମୁଁ ଚାହୁଁନି।